ଦେହରେ ପଡିଲା ବେଳେ କାଣା ହଉଛି, ସେ ଜାଗାକେ ଯଦି ଆମେ ଛୁଇଁଦେମା ତ ଆମକେ ବି ସେ ରୋଗଟା ବ୍ୟାପି ଯିବା। ଏତାର ଦ୍ୱାରା କାଣା ହବା, ଆମକେ ସବୁ ଲୋକେ ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ ବ୍ୟାପି ପାରେ। ତ ଇନୁ ଆମେ କେନ୍ତା
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତୁଣ୍ଡଲାଠାରେ ବ୍ଲକସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2025 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ସମାରୋହରେ କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରାଧାକାନ୍ତ ଛତ୍ରୀ, ମୁଖ୍ୟ ବକ୍ତା ଭାବେ କୋକସରା ବିଇଓ ମହେଶ ଭାଟି ଏବଂ ତୁଣ୍ଡଲା ସରପଞ୍ଚ ସରୋଜ କୁମାର ସେଠ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ଲକର ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଏହି ବୈଜ୍ଞାନିକ ପ୍ରଦର୍ଶନୀରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବରିଷ୍ଠ ବିଭାଗରେ 30 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ କାଣ୍ଡେଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଜୟଶ୍ରୀ ଜୌତି ସାହୁ ନିଜର ପ୍ରକଳ୍ପ ପାଇଁ ଯୋଗ୍ୟ ବିବେଚିତ ହୋଇ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ କାଣ୍ଡେଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହା ମଧ୍ୟ ଜୟଶ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଗାଇଡ୍ ଶିକ୍ଷକ ସୁମନ୍ତ କୁମାର ସାହୁ ଏବଂ ଲକ୍ଷ୍ମୀପ୍ରିୟା ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜୟଶ୍ରୀ ଏବଂ ତାଙ୍କ ବାପା ମା ସମସ୍ତ ଶ୍ରେୟ ଅଧ୍ୟକ୍ଷ ଶ୍ରୀ ସାହା ଏବଂ ଦୁଇ ବିଜ୍ଞାନ ଶିକ୍ଷକଙ୍କୁ ଏହି ସଫଳତାର ସମସ୍ତ ଶ୍ରେୟ ଦେଇଥିବା କହିଛନ୍ତି।
ଲାଇଟ୍ ଜଲେଇ ଯେନ୍ ବିଭିନ୍ନ ପ୍ରକାର ରୋଗ ହଉଛି, ସେ ରୋଗରୁ କେନ୍ତା କରି ଆମେ ବଞ୍ଚିତ ରହିବା। ଯେନ୍ତା କି ଥଣ୍ଡା ଖାସି ହଉଛି, ଥଣ୍ଡା ହେଲେ ଆମକେ ଯେନ୍ ଛିକ ଆସୁଛେ, ଛିକ ଦ୍ୱାରା କାଣା ହଉଛି, ଆମେ ଛିକଲା ପରେ ଯେନ୍ ଡ୍ରପଲେଟ୍ସ ମାନେ ବାହାରୁଛେ, ସେ ଡ୍ରପଲେଟ୍ସ ବାହାରିଲା ପରେ ବିଭିନ୍ନ ପ୍ରକାର ଯେ ରୋଗ ହଉଛି, ସେ ରୋଗରୁ କେନ୍ତା କରି ଆମେ ବଞ୍ଚିତ ରହମା। ତ ଆମକେ ଯେନ୍ ଥଣ୍ଡା ହଉଛି, ଖାସି ହଉଛି, ଜର ହଉଛି, ଥଣ୍ଡା ହେଲେ ଆମକେ ଯେନ୍ ଛିକ ଆସୁଛି, ଛିକ ଆସିଲା ପରେ ଯେନ୍ ଡ୍ରପଲେଟ୍ସ ମାନେ ମୋର ଦେହରେ କିମ୍ବା ଆପଣଙ୍କର ଦେହରେ ଯେନ୍ ପଡୁଛି, ସେ ଦେହରେ ପଡିଲା ବେଳେ କାଣା ହଉଛି, ସେ ଜାଗାକେ ଯଦି ଆମେ ଛୁଇଁଦେମା ତ ଆମକେ ବି ସେ ରୋଗଟା ବ୍ୟାପି ଯିବା। ଏତାର ଦ୍ୱାରା କାଣା ହବା, ଆମକେ ସବୁ ଲୋକେ ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ ବ୍ୟାପି ପାରେ। ତ ଇନୁ ଆମେ କେନ୍ତା କିନା ଦୂରେଇ କିନା ରହମା, ସେ ହିସାବରେ ଆମେ ଗୋଟେ ପ୍ରୋଜେକ୍ଟ ଆଣିକି ଆସିଛୁ। କହିଲେ ଗୋଟେ ସେନ୍ସର ଲାଗିଛି, ଏଇଟା ଅଲ୍ଟ୍ରାସୋନିକ ସେନ୍ସର ଲାଗିଛି, ଏନେ ମାଇକ୍ରୋ କଣ୍ଟ୍ରୋଲ ଲାଗିଛି, ବଜର ଲାଗିଛି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଲାଗିଛି, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ। ଆମ ଟେମ୍ପରେଚର କେ ସେ ଡିଟେକ୍ଟ କରବା। ଆସୁଛେ ସେ ବ୍ୟକ୍ତିର ଟେମ୍ପରେଚର କେତେ ଅଛି ଆମେ ଜାଣବାର ଲାଗି ସେ ଟେମ୍ପରେଚର କେ ଡିଟେକ୍ଟ କରବା। ଫାର୍ଷ୍ଟ ଟେମ୍ପରେଚର ଚେକିଂ ହେଲା, ଯେ ଗୋଟେ ବ୍ୟକ୍ତିଟା ଆସୁଛେ, ସେ ବ୍ୟକ୍ତି ଆସିଲା ପରେ ତା ଟେମ୍ପରେଚରଟା କେତେ ଅଛି ଆମେ ତାକେ ଡିଟେକ୍ଟ କରମା। ଟେମ୍ପରେଚରଟା ଚେକିଂ କଲା, ଟେମ୍ପରେଚର ଚେକିଂ କରୁଛେ, ଟେମ୍ପରେଚର ଚେକିଂ କଲା ପରେ ସେ ଜାଗାରେ ତାର ଟେମ୍ପରେଚର କେତେ ଅଛି ସେ କହିଲା 28.35 ତାର ଟେମ୍ପରେଚର ଅଛି। ତ ଟେମ୍ପରେଚରଟା ଯେହେତୁ ନର୍ମାଲ ଅଛି, ଆମକେ ସେ ସାନିଟାଇଜରଟା ଦେଲା, ଗେଟଟା ଓପନ କରବା, ଫିର ଥରେ ଆମେ ତାର ଉପରେ ସାନିଟାଇଜରଟା ସ୍ପ୍ରେ କରମା। ଏଟାର ଦ୍ୱାରା କାଣା ହେବା, ଯେନ୍ ଜୀବାଣୁ ମାନେ ଥିବେ ସାନିଟାଇଜର ସ୍ପ୍ରେ କଲା ଦ୍ୱାରା ସେ ଜୀବାଣୁ ମାନେ ପଲାବେ। ତ ଯଦି ଟେମ୍ପରେଚରଟା ହାଇ ଅଛି ତ କେନ୍ତା କରମା ଆମେ? ଟେମ୍ପରେଚର ଯଦି ଚେକିଂ କରୁଛେ, ସେ ଟେମ୍ପରେଚର ଯଦି ହାଇ ଅଛି ତ ଆମେ କାଣା କରମା? ଟେମ୍ପରେଚର ହାଇ ଅଛି ନା ସାନିଟାଇଜର ଦେଲା ନା ଗେଟ୍ ଓପନ ହେଲା। ଏଟା ଦ୍ୱାରା କାଣା ସେ ବ୍ୟକ୍ତିକେ କୌଣସି ରୋଗ ଅଛି କିମ୍ବା ସେ ଛୁଆକେ କୌଣସି ରୋଗ ଅଛି, ତା ଟେମ୍ପରେଚରଟା ହାଇ ଅଛି, ସେଥିଲାଗି ଆମେ କେନ୍ତା କରି ସ୍କୁଲରେ, କଲେଜରେ, ବିଭିନ୍ନ ପ୍ରକାର ଜାଗାରେ ଇନୁ ବଞ୍ଚିତ ରହେମା, ସେନ ଲାଗି ଏଇ ପ୍ରୋଜେକ୍ଟଟା ଆଣିଛେ।
ଜୟଶ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଗାଇଡ୍ ଶିକ୍ଷକ ସୁମନ୍ତ କୁମାର ସାହୁ ଏବଂ ଲକ୍ଷ୍ମୀପ୍ରିୟା ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜୟଶ୍ରୀ ଏବଂ ତାଙ୍କ ବାପା ମା ସମସ୍ତ ଶ୍ରେୟ ଅଧ୍ୟକ୍ଷ ଶ୍ରୀ ସାହା ଏବଂ ଦୁଇ ବିଜ୍ଞାନ ଶିକ୍ଷକଙ୍କୁ ଏହି ସଫଳତାର ସମସ୍ତ ଶ୍ରେୟ ଦେଇଥିବା କହିଛନ୍ତି।